ଉତ୍ତରାଖଣ୍ଡ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବା ଘଟଣା, ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ରାଉରକେଲା। ଆଜି ଭାରତୀୟ ବାୟୁସେନାର ଦୁଇଟି ବିମାନରେ ରାଉରକେଲା ଇସ୍ପାତ କାରଖାନାରେ ନିର୍ମିତ ସ୍ୱତନ୍ତ୍ର ଲୌହ ପାଇପ୍ ପଠାଯାଇଛି। ଆଉ ଏହି ଲୌହ ପାଇପ୍ ଉଦ୍ଧାର କାର୍ଯ୍ୟରେ ବ୍ୟବହାର କରାଯିବ। ତେବେ ଆସନ୍ତାକାଲି ମଧ୍ୟ ପର୍ଯ୍ୟାୟକ୍ରମେ ରାଉରକେଲାରୁ ପାଇପ୍ ଉତ୍ତରାଖଣ୍ଡ ଯିବ। ଆଉ ଏଥିପାଇଁ ରାଉରକେଲା ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ ଦୀର୍ଘ 9 ଦିନ ହେଲା ଟନେଲ ମଧ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନି। ସେମାନଙ୍କୁ ପାଇପ୍ ଯୋଗେ ଅକ୍ସିଜେନ୍ ଏବଂ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ବିଦେଶୀ ବିଶେଷଜ୍ଞଙ୍କୁ ନିୟୋଜିତ କରାଗଲାଣି। ଆଉ ଉଦ୍ଧାର କାର୍ଯ୍ୟ ଲାଗି ଆଜି ରାଉରକେଲାରୁ ସ୍ୱତନ୍ତ୍ର ପାଇପ୍ ଯିବା ପରେ ଫସି ରହିଥିବା ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ନେଇ ରାଉରକେଲାବାସୀ ଆଶା ପ୍ରକାଶ କରିଛନ୍ତି। ଅନ୍ୟପଟେ ଟନେଲ ଭିତରେ ଫସି ରହିଥିବା 41 ଜଣଙ୍କ ମଧ୍ୟରୁ ଓଡ଼ିଶାର 5 ଜଣ ଶ୍ରମିକ ଥିବା ଜଣାପଡ଼ିଛି। Bureau report, mobile news 24x7।